ଆଜି ପୁଣି ଥରେ ପାଳଙ୍ଗରେ ବନିଲା ଭାଇରାଲ ରେସିପି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଚ୍ଛା କହିଲେ ସାଙ୍ଗମାନେ, ସବୁଠୁ ଅଧିକ ପରିବା କୋଉ ଋତୁରେ ମିଳିଥାଏ? ମୁଁ ତ କହିବି ଶୀତ ଋତୁରେ ହିଁ ମିଳିଥାଏ। ଏଇ ଶୀତ ଋତୁରେ ଫଳ ରେଟ୍ ବି କମି ଯାଇଥାଏ ଆଉ ମାର୍କେଟକୁ ନୂଆ ନୂଆ ପ୍ରକାର ଫଳ ବି ଆସିଥାଏ ଆଉ ବିଭିନ୍ନ ପ୍ରକାରର ପନିପରିବା ବି ଏଇ ଦିନରେ ମିଳିଥାଏ। ଆଉ ତା ଛଡ଼ା ଏଇ ଶୀତ ଋତୁରେ ବାଡ଼ିରେ ପନିପରିବା, ତା ସହିତ ଶାଗ ବହୁତ ପ୍ରକାର ଲଗାଯାଇଥାଏ। ଆଚ୍ଛା କହିଲେ, ଆପଣଙ୍କର ଫେଭରେଟ୍ ପରିବା ଆଉ ଫେଭରେଟ୍ ଶାଗ କୋଉଟା? ମୋର ତ ସବୁ ଶାଗ ପସନ୍ଦ, କିନ୍ତୁ ଖରାଦିନ ଯୋଉ ସୁନସୁନିଆ ଶାଗ ମିଳେ ଆଉ କଳମ ଶାଗ, ସେଇଟା ଅଧିକ ପସନ୍ଦ। ଆଚ୍ଛା କହିଲେ ସାଙ୍ଗମାନେ, ଆପଣଙ୍କ ବାଡ଼ି ବଗିଚାରେ ପନିପରିବା ଚାଷ କରିଛନ୍ତି ନା କିଣିକି ଦୋକାନରୁ ଖାଉଛନ୍ତି? ସତ କହିବାକୁ ଗଲେ ଆଗରୁ ସେ ଶୀତ ଦିନ ଆଉ ଏ ଶୀତ ଦିନ ଭିତରେ ବହୁତ ତଫାତ ଅଛି। ଆଗରୁ ଶୀତ ଦିନରେ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ, ତା ସହିତ ଶାଗ ଲଗାଯାଉଥିଲା। ଏବେ କିନ୍ତୁ ଆଉ ସେଦିନ ନାହିଁ, ନା ସେ ବାଡ଼ିର ପାଳଭୂତ ଅଛି ନା ସେ ଶାଗ ମନ୍ଦା ଅଛି। ହଉ ଛାଡ଼, ଆଜି ସକାଳୁ ସକାଳୁ ମୋ ଝିଆରୀ ଆସିକି ପାଳଙ୍ଗ ବିଡ଼ାଟା ଦେଲା ମତେ ଆଉ ମତେ କହିଲା, ଆଜି ତ ରବିବାର, ତମର ମାଛ ଗଛ, ଏଇ ପାଳଙ୍ଗ ନେ, ତୁ ଗୋଟେ କଣ ତରକାରୀ ବନେଇକି ଖା, ଆଉ ହଁ, ମତେ ତାଟିକା ତରକାରୀ ଦବୁ। ଏଇଠି ମୁଁ କହିଲି, ହଁ ହଁ, ସେ ମାଗରା ଗୁଣଟା ତୋର ଯିବନି।